ଆମେ ଏବେ ଆସି ପହଞ୍ଚିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ତୋରବୋଟଠାରେ, ଯେଉଁଟାକି ଆପଣ ଜାଣିଥିବେ ନୂଆପଡାରେ ମରୁଡ଼ିର ଆଶଙ୍କା ବହୁତ। ଆଉ ଏବେ ଯେତେବେଳେ ଶ୍ରାବଣ ଧାରା ବର୍ଷା ହେବା ଜାଗାରେ ଏକ ବୁନ୍ଦୁ ବି ବର୍ଷା ପଡ଼ୁନାହିଁ। ଆଉ ଚାଷ ଜମି ପୁରା ଯେମିତି ଫାଟିକରି ଫାଟିକରି ପୁରା ଆଁ ହେଇଗଲାଣି। ଆଉ ଚାଷୀଙ୍କ ସମସ୍ୟା ତ ବୁଝିବାର କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି, ତାଙ୍କ ସମସ୍ୟା ବୁଝିବା ପାଇଁ ଆସୁନାହାନ୍ତି। ଆଉ ଯେତେବେଳେ ଏତେ ମରୁଡ଼ି ଭିତରେ ମରୁଡ଼ି ହେବାର ଆଶଙ୍କା ଅଛି, ଆଉ ଚାଷ ଯେତେବେଳେ ଚାଷୀମାନେ ଲୋନ୍ କରି କରି ମାନେ କାହା ପଇସା ଆଣିକରି ଚାଷ କରୁଥିଲେ, ତ ସେତେବେଳେ ଏଇନା ପଇସା ସୁଝିବେ କେମିତି ଆଉ ତାଙ୍କ ଘର ସଂସାର ଚଲେଇବେ କେମିତି? ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ଯେଉଁ ମରୁଡ଼ିର ଆଶଙ୍କା ଅଛି, ସେମାନେ କ'ଣ କେମିତି, ମାନେ ମରୁଡ଼ି ଆଶଙ୍କା ଯେଉଁ ଅଛି, ସେ କ'ଣ କେମିତି କରୁଛନ୍ତି ଆଉ ଆଗକୁ କ'ଣ ପାଇଁ ଆଶା କରୁଛନ୍ତି। ମୁଁ ସାର୍, ଆପଣ ନାଁଟା?
ବୀରଚନ୍ଦ ବଂଶ।
ଆପଣ ତ ଚାଷ କରିଛନ୍ତି?
ହଁ, ଚାଷ କରିଛି ଆଜ୍ଞା, 5 ଏକର ଜମି ଚାଷ କରିଛି ଆଜ୍ଞା। ଲୋନ୍ ଆଣିଛି ଆଜ୍ଞା ଗ୍ରାଣ୍ଡ ଗଲାରୁ, ସୁଝିବି କେନ୍ତା କରି ଆଜ୍ଞା? ଆମର 50 10 ପ୍ରାଣୀ କୁଟୁମ୍ବ କେମିତି କରି ଚଲବା ଆଜ୍ଞା? ଦେଖିଲେ ବେଲକେ ପାଣି ନେଇକି ଖେତେ ଚାଷ ନେଇ କିଛି ନେଇ ଆଜ୍ଞା, ଝାର ହେଇଗଲା।
ତ ପୁରା ଚାଷ ଜମି ପୁରା ଫାଟିଗଲା?
ଫାଟିଗଲା, ଘାସ ହେଇଗଲା ଆଜ୍ଞା, କିଛି ନାହିଁ।
ତ ବର୍ଷା ହେଲେ ବି ଆଉ ଚାଷ ହବ?
ଚାଷ ହେବ ନାହିଁ ଆଜ୍ଞା।
ତ ଏବେ କ'ଣ ଭାବୁଛନ୍ତି, କ'ଣ କେମିତି କରିବେ ଭାବୁଛନ୍ତି?
କ'ଣ କେମିତି କରି ଚଲବୁ? ଆମକୁ ସରକାର ଗୋଟେ କେନ୍ସି ଉପାୟ କରି ନେଇ କଲେ ଆମେ କେମିତି କରି ଚଲମୁ? ଏତେ ମୋ ପିଲା ଭାସି ଗଲୁ କି ନାଇଁ ଆଜ୍ଞା?
ଆପଣ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଅଛି, ସେଟା ଯେଉଁ ଆପଣଙ୍କର ଇଏ ବୀମା ଯୋଜନା କରିଥିଲେ କି?
ବୀମା ଯୋଜନା କରିଥିଲି ଆଜ୍ଞା। ଏ ବର୍ଷ ନେଇ କରବାର ଆଜ୍ଞା।
ପଇସା କରିନାହାନ୍ତି?
ନେଇ କରବାର ଆଜ୍ଞା, ଅସତ କଥା କହିଲେ। ଏଇ ବର୍ଷ କରିନି, ଆଗ ବର୍ଷ କରିଥିଲେ ନେଇ ମିଲି, ତାର ଆଗ ବର୍ଷ କରିଥିଲେ, ତାର ଆଗ ବର୍ଷରେ ମିଳିଥିଲା। 2 ବର୍ଷ ହେଲା ନେଇ ମିଲି, ଏ ବର୍ଷ ବି ନେଇ କରବାର ଆଜ୍ଞା।
ତ ଆପଣ ସଂସାର ଚଲେଇକି ସେ ଭାବୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ନାଁଟା?
ନାନୁ।
ଆପଣ ଯେଉଁ ଏବେ ମରୁଡ଼ି ଆପଣ ଚାଷ ଯେଉଁ କରିଛନ୍ତି, ଦେଖୁଥିଲୁ ଚାଷ ଜମି ପୁରା ଫାଟିକରି ମରୁଡ଼ି ଆଶଙ୍କା ବହୁତ ଅଛି। ତ ଆପଣ କ'ଣ କେମିତି କରିବା ପାଇଁ ଭାବୁଛନ୍ତି?
କାଁ କରିବା ପାଇଁ, ବର୍ଷା ତ ନାଇଁ ହେଲା ଆରୁ କାଁଟା କରମୁ ଏଇଟା।
ତ ଆପଣ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର କେନ୍ତା କହେମା, ମରୁଡ଼ି ହେଲା ଦେଖ ବୋଲିକରି କହେବାରଟା ଏଇଟା ଗୋଟେ।
ଆପଣ ସାହାଯ୍ୟ ପାଇଁ ଆଶା କରୁଛନ୍ତି?
କିଛି ସାହାଯ୍ୟ ପାଇଲେ
ଆଜ୍ଞା, ଆପଣ ନାଁଟା?
ମାଧବ ମହରା ଆଜ୍ଞା।
କେତେ ଏକର ଚାଷ କରିଛନ୍ତି?
ମୁଇଁ କରିଛି ଆଜ୍ଞା 7 ଏକର।
ଏବେ ଯେଉଁ ମରୁଡ଼ି ଆଶଙ୍କା ଅଛି, ନୂଆପଡାରେ ମରୁଡ଼ି ଆଶଙ୍କା, ବହୁତ ଆଶଙ୍କା ଅଛି ମରୁଡ଼ି ହେବାର, ତ ଆପଣ କେମିତି ଭାବୁଛନ୍ତି ସେଟାକେ କ'ଣ କେମିତି ଚଳିବେ?
ଫଲା ମାନେ ଫିକିଥିଲି ଆଜ୍ଞା ଜଗାଇବି ବୋଲିକି, ତ ଫଲା ମାନେ ସବୁ ମରିଗଲା ଆଜ୍ଞା, ସବୁ ଫାଟି ଫାଟି କରି ସବୁ। ପାଏନ୍ ଦେଲୁ 2-4 ଦିନ, ସେଟା ବି ନି କାମ ଦେଲା, ପୁରା ମରିଗଲା ଖରାନେ।
ତ ଏବେ ଆପଣ କ'ଣ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛନ୍ତି?
ଯେନ୍ଟା ଆଜ୍ଞା ସରକାର ଯେନ୍ଟା ଦେବେ ବେଲେ ପଇସା
ସହଯୋଗ କିଛି ମିଲବା ବେଲେ ଆଜ୍ଞା ଚଲମୁ, ନାଇଁ ହେଲେ କେନ୍ତା କରି ଚଲମୁ ଆମେ?
10 ପରିବାର ଅଛୁ। ମରିଯିମୁ ଆଜ୍ଞା, 10 ପରିବାର ଅଛୁ।
ଆଜ୍ଞା, ଆପଣ ନାଁଟା?
ମେସୁରୁ ସେଠି ଆଜ୍ଞା।
କେତେ ଏକର ଚାଷ କରିଛନ୍ତି?
କରିଛେ ମୁଇଁ 5 ଏକର ଆଜ୍ଞା।
ଆପଣ ଜମି ନେଇ କେମିତି, ପାଣି ଅଛି ନା ପୁରା?
ପାନି ନାଇଁ, ପୁରା ଧାନ ମରିକରି ଇଏ ହେଇଗଲା ନା।
ତ ମରୁଡ଼ି ଆଶଙ୍କା ବହୁତ ଅଛି, ତ ଆପଣ କ'ଣ କେମିତି କରିବା ପାଇଁ ଚାହୁଁଛନ୍ତି ଯେହେତୁ ଆପଣ?
ଆଜ୍ଞା, ଏବେ ଦେଖନ୍, 10 ମାଇ ପିଲା ଅଛୁଁ, ଇଛନ୍ କେ ଖର୍ଚ୍ଚା ନି, ପାଏନ୍ ନି, ବିଛୁ କିଛି ନେଇ ନା। ଆର୍ ଇ ବାଟକେ ଦେଖିଲେ ପାଏନ୍ ବର୍ଷା ବିଲକୁଲ ନେଇ ନା। ଲାଖ ବଡ଼ି ଇଛନ୍ ଆନିଛୁ ଗିରେନ୍ ଗଲା ବ୍ୟାଙ୍କ ତି, ହେଟା କ୍ୟା ମାଥେ ଛୁଟି ପାରମୁ ଆଜ୍ଞା? ସେଟା ଗଲେ ନାଇଁ। ଚାଉଳ 5 କିଲୋ ଦଉଛନ୍, 5 କିଲୋ କେ 10 ମାଇ ପିଲା କେତେ ଦିନ ପୁରମୁ, ହେଟାକେ ଖାଇ ପାରମୁ ଆର୍ କେତେ କେନ୍ତା ହିସାବେ ରହେମୁ ସେଟା ସରକାର ଏକା ଗୋଟେ ଆମେ ଯୋଜନା କରୁ, କେନ୍ କିଛି ଗୋଟେ ହଉ।
ସରକାର ଆମକେ ଯୋଜନା ନାଇଁ କଲେ।
ଆର୍ ନାଇଁ ହେଲେ ତ ଆମେ କେନ୍ ଆଡ଼େ ଯାଇପାରମୁ? ଆର୍ ଏବେ କରୋନା ହେଲା ଯେ ସେ ଭିତରେ ତ ଆମେ ବାହାରି ନାଇଁ ପାରମୁ, କିଛି ନାଇଁ ନା।
ଘରେ ବସିକି ରହି।
ଘରେ ବସେ ଏଇଟା ବର୍ଷେ ବର୍ଷ ହେଇଗଲା ବେଲେ କେନ୍ ବାଟକେ ଆର୍ ଯାଇପାରମୁ? ଧାନ ଗଲେ ଗଲା। ଏବେ ଯେତେ ବର୍ଷା କରବା ଆଜ୍ଞା, ଆର୍ ଧାନ ହେବ ମରୁଡ଼ି ହେବା ନା।
ନାଇଁ ହୁଏ ନା ଆଜ୍ଞା। ପୁରା ମରୁଡ଼ି ଆଜ୍ଞା।
ଦାଦା, ଆପଣ କେତେ ଏକର ଚାଷ କରିଛନ୍?
ପାଖାପାଖି 10 ଏକର ଆଜ୍ଞା।
ତ ମରୁଡ଼ି ତ ପାଣି ବର୍ଷା ତ ଠୁପେ ନାହିଁ ନୂଆପଡାରେ, ତ ଏଇଟା ମରୁଡ଼ି ହେବାର ତ ବହୁତ ଆଶଙ୍କା ଅଛି।
ପୁରା 100% ଆଜ୍ଞା, ପୁରା ମରୁଡ଼ି।
ଏବେ ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ କରିବେ ଆଗକୁ?
ଦେଖନ୍ତୁ ଆଜ୍ଞା, ପ୍ରାୟ ସମସ୍ତେ ଚାଷୀ ଆମ ତରବୋଡ଼ ପ୍ୟାକ୍ସରୁ ସବୁ ଲୋନ୍ ନେଇଛନ୍ତି, କିଏ 50,000, କିଏ 60,000, କିଏ ଲକ୍ଷ। କିନ୍ତୁ ଏବେ ପାଣି ବୁନ୍ଧାଇ ନାହିଁ ଆମ ଏରିଆରେ। ତରବୋଡ଼ ଜିପିଟା ପ୍ରାୟ ପାଖାପାଖି 5 ବର୍ଷ ହେଲା ଲଗାତାର ଏହି ସ୍ଥିତିଟା। କିନ୍ତୁ ଏହା ପୂର୍ବରୁ ବି ଯେଉଁ ଭାବରେ ଆମର କ୍ଷୟକ୍ଷତି ହେଇଥିଲା, ତାର ବି ଆମକୁ କ୍ଷତିପୂରଣ ମିଳିଲାନି। ଆମେ ବାରମ୍ବାର ଗ୍ରିଭେନ୍ସକୁ ଗଲୁ, ବାରମ୍ବାର କଲେକ୍ଟରକୁ ମିଟ୍ କଲୁ, କିନ୍ତୁ କଲେକ୍ଟରକୁ କହିଲେ ସେ ଦୋଷ ଲଦି ଦେଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ, ଆଉ କହି ସେଣ୍ଟ୍ରାଲକୁ କହିଲେ ସେ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। କିନ୍ତୁ ମଝିରେ ଆମେ କିଷାନମାନଙ୍କର କ୍ଷୟକ୍ଷତି ହୋଇ ଚାଲିଛି। ଆଉ ଯଦି ଏମିତି ଚାଲିବ, ତାହେଲେ ଲାଷ୍ଟ ଏମିତି ହେବ କି ଲୋକେ କିଷାନ ହେବାରଟା ହିଁ ଛାଡ଼ିଦେବେ ସାର୍।
ମରି ବି ଯିବା।
ତ ଆପଣ ଭାବୁଛନ୍ତି ମରୁଡ଼ି ହେଲେ ବହୁତ ବହୁତ ଚାଷୀ ବି ଅସୁବିଧାର ସମ୍ମୁଖୀନ ହେବେ?
ବହୁତ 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 ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଗୋଟିଏ ଦାବି କି ଆମେ ଯେଉଁ ଲୋନ୍ ନେଇଛୁ ସୋସାଇଟିରୁ, ତାକୁ ସମ୍ପୂର୍ଣ୍ଣ ମାଫ କରାଯାଉ, ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ତତ୍କାଳ କ୍ଷତିର କ୍ଷତିପୂରଣ ଦିଆଯାଉ। ଆମର ଏଇଟା ଦାବି।
ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ଯୋଗେନ୍ଦ୍ର ନାୟକ।
ଆପଣ କେତେ ସାର୍ ଚାଷ କରିଛନ୍ତି ତଥାପି?
ମୋର ପାଖାପାଖି 15 ଏକର ଆମେ ଚାଷ କରିଛୁ। ଆମେ 13-14 ପରିବାର ଅଛୁ। ଆଉ ପୁରା ବ୍ୟାଙ୍କରୁ ବି ଲୋନ୍ ଆଣିଛୁ, ଗୋଲା ଘରରୁ ବି ଲୋନ୍ ଆଣିଛୁ। ଆଉ ପୁରା ସମ୍ପୂର୍ଣ୍ଣ ଆମର ଏ ଜମିଟା ପୁରା ଲାଲ ହେଇଗଲାନା ଆଉ ପୁରା ଘାସ ଉଠିଗଲାନା। ଆଉ ଏବେ ଯେତେ ବର୍ଷା ହେଲେ ବି ଆଉ ଧାନ ଚାଷ ନେଇ ହେ, ଆଉ ପୁରା ଫାଟି ବି ଗଲାନା।
ଚାଷ ନେଇ ହୁଏ ନା,
ତାପରେ ଗାଈ ଗୋରୁ ବି ପାଣି ପିଇବା ଲାଗି ବି ବହୁତ ସମସ୍ୟା ହେଇଯାଉଛି ଆମର୍ ଇନେ। ବହୁତ ନଦୀରେ ବି ପାଣି ଟିକେ ନେଇନା, କିମ୍ବା ବୋର୍ ମାନେ ଯେନ୍ଟା ଅଛେ ସେତି ବି ପାଣି ନେଇ ବାହାରବାର୍, କୁଆଁ ମାନେ ବି ପୁରା ଅଣ୍ଟି ଗଲାନା। ଲୋକ୍ କେନ୍ତା କରି ବଞ୍ଚମା, ସେଟା ବହୁତ ସମସ୍ୟା ଲାଗୁଛେ। ଆଉ ଆମେ ସରକାରକେ ନିବେଦନ କରୁଛୁଁ ଯେ କେନ୍ତା କରି ଆମକେ କ୍ଷତିପୂରଣ ମିଲବା ଆଉ ଆମର୍ ଲୋନ୍ ମାନେ ସବୁ ଛାଡ଼ ହେବା, ସେଟା ଲାଗି ଆମେ ଆଶା କରୁଛୁ।
ଛାଡ଼ ହେବା।
ଯେତେବେଳେ ଆମେ ଚାଷୀଙ୍କୁ କିଛି ପଚାରି ବୁଝୁଥିଲୁ, ତ ତାଙ୍କ କହିବା ମାନେ ଯେଉଁ ସେମାନେ ମାନେ ଲୋନ୍ ଆଣିଛନ୍ ତରବୋଡ଼ ସମବାୟ ସମିତିରୁ, ତ ସେଟା ଛାଡ଼ କରାଯାଉ। ଆଉ ଗୋଟେ ତାଙ୍କର କହୁଥିଲେ ଯେ ଆକ୍ଚୁଆଲି ଯେତେବେଳେ ନଦୀର ପାଣି ନାହିଁ, କେନାଲର ପାଣି ନାହିଁ, ତ ଚାଷ ହେବ କେମିତି?
କେମିତି ହେବ ଆଜ୍ଞା?
ଚାଷ ହେବାର ଏଠି ଆଉ କିଛି ଆଶ, ମାନେ ଚାଷ ହେବାର ଆଶା ବି ନାହିଁ। ଯେତେବେଳେ ଚାଷ ହେବାର ଆଶା ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଲୋନ୍ ଛାଡ଼ କରନ୍ତା ଆଉ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ମିଳନ୍ତା, ତାହେଲେ ସେମାନେ କିଛି ଚଳି ଆଗକୁ କିଛି ଚଳିବେ ବୋଲି, ତାଙ୍କ ସଂସାର ଚଳିବେ ବୋଲି ସେ ଭାବୁଛନ୍ତି।
ମିଳନ୍ତା ଆଜ୍ଞା,
କିନ୍ତୁ ସେମିତି କିଛି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ଲୋକ ଆସିକି ସର୍ଭେ ବି କରୁନାହାନ୍ତି ଯେ ମରୁଡ଼ି ଏତେ ବର୍ଷା ନାହିଁ, ମରୁଡ଼ି ହେଇଛି ନାହିଁ, ଏତେ ସର୍ଭେ କରୁନାହାନ୍ତି। ଆଉ କିଛି ଟିଭି ଚ୍ୟାନେଲ୍ କହୁଛି ଯେ ବର୍ଷା ମାନେ ନୂଆପଡ଼ାରେ ସାମୂହିକ ବର୍ଷା ହେଇଛି, କିନ୍ତୁ ଆମେ ଦେଖିଛୁ କି ଆମେ ବି ଏଠି ରହୁଛୁ କି ଆମେ ଜାଣିନାହୁଁ ଯେ ସାମୂହିକ ବର୍ଷା ହେଇଛି ବୋଲି ଜାଣିନୁ। ଆମେ ଯେତେ ବି ଦେଖୁଛୁ, ଯେତେ ବି ଆମେ ଦେଖିଛୁ ଆଉ ଯେଉଁ ଜାଗା ବି ଯାଇଛୁ, ଜମିନ ଏଇଭଳିଆ ଫାଟିଛି। ଆଉ ମରୁଡ଼ି ନୂଆପଡ଼ାରେ ମରୁଡ଼ି ହେବାର ଆଶଙ୍କା 70% ପାଖାପାଖି ମୋତେ ଲାଗୁଛି ଆଶା ଆସୁଛି। ନୂଆପଡ଼ାରୁ ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।
100% ହେବା ଆଜ୍ଞା।